ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। ସାଂସଦମାନେ କହିଛନ୍ତି ଯେ ପଲିଟିକ୍ସରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। କେବଳ ଏହି ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବପ୍ରସାଦ ମିଶ୍ର, ପ୍ରତାପ ଦେବ ଏବଂ ସଞ୍ଜୟ ଦାସ ବର୍ମା।
ପୁଣି ପାଣ୍ଡିଆନଙ୍କୁ ନେଇ ବିଜେଡିରେ ହାଇଡ୍ରାମା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଛି ଅଜବ ସ୍ଥିତି। ବିଜେଡି ହୋଇଛି ଦୁଇ ଫାଳ। ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ନିଷ୍ପତ୍ତି ବଦଳାଇଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାରମ୍ବାର କହିବା ପରେ ଦେବାଶିଷଙ୍କୁ ଘେରିଛନ୍ତି ଦଳର ଅନ୍ୟ ଚାରିଜଣ ସାଂସଦ।
ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ପାଣ୍ଡିଆନ 10 ମାସ ତଳୁ ସନ୍ନ୍ୟାସ ନେଇସାରିଲେଣି। ଦଳର ନେତା ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏଥିରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ମାନସ, ସୁଲତା, ନିରଞ୍ଜନ ଏ ବାବଦରେ ଟ୍ୱିଟ୍ ବି କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଛନ୍ତି ବୋଲି ଅନ୍ୟ ସାଂସଦମାନେ କାଉଣ୍ଟର କରିଛନ୍ତି। କେବଳ 5 ଜଣ ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ ଓ ସଞ୍ଜୟ ଦାସ ବର୍ମା। ପ୍ରେସମିଟ୍ରେ ତିନି ନେତା କହିଛନ୍ତି ଯେ ବିଜେଡିରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ପାଣ୍ଡିଆନଙ୍କୁ ନେଇ ଦେବାଶିଷ ଯାହା ସବୁ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ।
ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ। ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ସମସ୍ତେ ମତ ଦେଇପାରିବେ, ତା ଦେହରେ କୌଣସି ଦ୍ୱିବିଧା ନାହିଁ।
ସେପଟେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି କଟକ ମେୟର ସୁଭାଷ ସିଂ। ଦେବାଶିଷ ପ୍ରଭାତ ମୁନ୍ନା ଖାଁ ଦେଇଥିବା ମନ୍ତବ୍ୟକୁ ବିରୋଧ କରିବା ସହ କେଉଁ ଦଳର ଇଙ୍ଗିତରେ ମନ୍ତବ୍ୟ ଦେଲେ ବୋଲି ପଚାରିଛନ୍ତି। ଦେବାଶିଷ ବାବୁ ବିରୋଧୀ ଦଳର କାମ କରୁଛନ୍ତି ବୋଲି ଅଭିଯୋଗ କରିବା ସହ ରାଜ୍ୟସଭାରେ ଭୋଟ ନ ଦେଇ କାହିଁକି ଅନୁପସ୍ଥିତ ରହିଲେ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଇଏ ବକ୍ତବ୍ୟ କଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନ ବାବୁକୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡେ ରଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି କେ ପାଣ୍ଡିଆନ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ।
ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ଯେଉଁଭଳି ଭାବରେ ଦଳୀୟ ନେତାଙ୍କ ବୟାନବାଜି ଚାଲିଛି, ତାହା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ଲଘୁଚାପ।